ଆଜି ବିଜେଡିରେ ମିଶିବେ ସୁଜାତା କାର୍ତ୍ତିକେୟନ। ଆଜି ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇପାରନ୍ତି ସୁଜାତା। ଶଙ୍ଖ ଭବନରେ ଦିନ 11ଟାରେ ବିଜେଡି ସାଂଗଠନିକ ବୈଠକ। ସୁପ୍ରିମୋ ନବୀନଙ୍କ ଉପସ୍ଥିତିରେ ଫୁଙ୍କିବେ ଶଙ୍ଖ। କଣିହାଁ ବ୍ଲକ କଦଳୀପାଳ ନିକଟରେ ଅଭାବନୀୟ ଘଟଣା। ଜୁଆ ଆଡ୍ଡା ଉପରେ ଚଢ଼ାଉ ବେଳେ ବ୍ରାହ୍ମଣୀ ନଦୀକୁ ଡେଇଁ ଯୁବକଙ୍କ ମୃତ୍ୟୁ। ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି ରେଙ୍ଗାଲି ପୋଲିସ। ସେପଟେ 15 ଜୁଆଡ଼ି ଗିରଫ, ଗାଡ଼ି ଜବତ। ସାପ କାମୁଡ଼ରେ ମହିଳା ଗୁରୁତର। କାମୁଡ଼ିଥିବା ସାପକୁ ବିସ୍କୁଟ ଡବାରେ ନେଇ ହସ୍ପିଟାଲରେ ପହଞ୍ଚିଲେ ମହିଳା। ମାଲକାନଗିରି ମାଥିଲି ଅଞ୍ଚଳର ଘଟଣା। ଗୁରୁତର ଅବସ୍ଥାରେ ମାଥିଲି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର। ଇମର୍ଜେନ୍ସିକୁ ପୁରିଛି 51 ବର୍ଷ। 1975 ମସିହା ଜୁନ୍ 25ରେ ଦେଶରେ ଲାଗୁ ହୋଇଥିଲା ଜରୁରୀ ସ୍ଥିତି। ଅଲ୍ ଇଣ୍ଡିଆ ରେଡିଓରେ ଇମର୍ଜେନ୍ସି ଘୋଷଣା କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ସେପଟେ ସେ ସମୟକୁ ଭୁଲି ହେବନି କହିଲେ ମୋଦି। ଆଜି ରୁକ୍ମିଣୀ ହରଣ ଏକାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିବାହ ଉତ୍ସବ। ଆଜି ଦିନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ସେପଟେ ଶେଷ ପର୍ଯ୍ୟାୟରେ ତିନି ରଥର ନିର୍ମାଣ କାର୍ଯ୍ୟ।